ଅମ୍ଳାନ ବରିଷ୍ଠ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକା।
ହଁ, କ'ଣ ବୁଝୁଛୁ ବେଡ଼ା? ଆରେ ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ମଙ୍ଗଳାଚରଣ ଟିକେ ପକେଇଲେ, ପୁଣି ନାରୀଙ୍କୁ ଉପରେ ରଖେଇଲେଣି, ଆମେ ପୁରୁଷ ହତଭାଗାରେ। ହଉ ଦେଖିବା କେମିତି ଜାଣିବା କି କୋଉ ଜାଗା ଯାଉଛି ପାଣି।
ପଞ୍ଚସଖା ଯୁଗର ଅମ୍ଳାନ ବରିଷ୍ଠ ପ୍ରତିଭା ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଗୋଟେ ସୁନ୍ଦର ନିର୍ଯାସ ଦେଲେ।
ହଁ, କ'ଣ କହିଲେ?
କହିଲେ କଳିଯୁଗର ନାରୀମାନେ, ଏ ନାରୀମାନେ ରାଜା ହେବେ, ପୁରୁଷଙ୍କୁ ହତମାନ
ହଁ,
କରିବେ। ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ପର ପୁରୁଷେ ରତି କରିବେ ଯାଇ ଫୁଲ।
ନାରୀମାନେ କଳିଯୁଗରେ ରାଜା। ଦେଖୁନାହାନ୍ତି ଆଜ୍ଞା,
କେମିତି
ଏ କଳିଯୁଗର ନାରୀମାନେ କେମିତି ରାଜା?
କେମିତି ରାଜା ଜାଣିବା?
ନା ଏଇଠି ଆପଣମାନେ ପାଲା ହେଉଛି ଓଡ଼ିଶାର ଗଣଶିକ୍ଷା, ସାରା ଭାରତ ଭୂଖଣ୍ଡର ଗଣଶିକ୍ଷା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ହଁ, ନା ନା ନା,
ପାଲା ଯେତିକି ସମୟ ଗାଇବ, ପାଲା ଭିତରେ ଯଦି ଦୁଇ ପଦ ଶିକ୍ଷଣୀୟ କଥା ନାହିଁ, ଏ ପାଲା କେବେ ସରସ ସୁନ୍ଦର ହୁଏ ନାହିଁ।
ଯାହା ଆଜ୍ଞା ନାଇଁ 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 ନାଇଁ।
ଏ ଅନୁଷ୍ଠାନ ହେଉଛି ଆପଣଙ୍କର ଦୀର୍ଘ ଦିନର, ଏ ମଞ୍ଚ ହେଉଛି ପାଲା ହେଉଛି ଆପଣଙ୍କର ଦୀର୍ଘ ଦିନର।
ଆଚ୍ଛା ଆଚ୍ଛା, ମହତ ଅନୁଷ୍ଠାନ ଆଜ୍ଞା।
ଆପଣମାନେ କେତେ ଜ୍ଞାନୀ ପଣ୍ଡିତମାନେ ବସିଛନ୍ତି।
ହଁ,
ମୁଁ ମୂର୍ଖ ଝିଅଟା ଆଜ୍ଞା କିଛି ଜାଣିନି।
ନା
ନା ଏ ନାରୀମାନଙ୍କ ପାଇଁ ସତ୍ୟଯୁଗ ସୃଷ୍ଟି ହେଲା, ତ୍ରେତୟା ସୃଷ୍ଟି ହେଲା, ଦ୍ୱାପର ସୃଷ୍ଟି ହେଲା, କଳି ସୃଷ୍ଟି ହେଲା।
କେମିତି ସାର୍ ଜାଣିବା?
କିନ୍ତୁ ତିନି ଜଣ ନାରୀଙ୍କ ପାଇଁ ଦିନେ କଳିଯୁଗଟା ଧ୍ୱଂସ ପାଇବ।
ତିନି ଜଣ ନାରୀ?
ତିନି ଜଣ ନାରୀଙ୍କ ପାଇଁ ଏ କଳିଯୁଗଟା ଦିନେ ଧ୍ୱଂସ ପାଇବ।
ଆରେ ତିନି ଜଣ ନାରୀ କିଏ ଜାଣିବା ଦରକାର।
ତାହେଲେ ତିନି ଜଣ ନାରୀ କିଏ?
କିଏ?
ଆପଣମାନଙ୍କର ହାଡ଼ିଦାସ ଗୋଟେ ସୁନ୍ଦର ପଦ ଲେଖିଲେ, କଲା ତିନି ନାରୀ ଯେଉଁ ଦିନ
ଆଚ୍ଛା, ହଁ
ଏବେ ତିନି ନାରୀ ଯେଉଁ ଦିନ ଭାରତ ଭୂମିରେ, ଭାରତ ଭୂମିରେ
ରାଜୁତି କରିବେ ବାପା।
ଦେଖିବୁ ନେତ୍ରରେ।
ଧନ, ଏତେ ପାଳି ଖୋଳତାଳ ବଜେଇବାକୁ ସମୟ ନାହିଁ, ସେଥିରେ କିଛି ଲାଭ ପାଇବନି।
ହଁ, ନା ନା,
ନା ତିନି ଜଣ ନାରୀଙ୍କ ପାଇଁ ଏ କଳିଯୁଗଟା ଦିନେ ଧ୍ୱଂସ ହେଇଯିବ।
ହଁ, କେମିତି କ'ଣ ଜାଣିବା? ତାଙ୍କ ନାଁ କ'ଣ ଥବ, କ'ଣ କେମିତି କ'ଣ ଜାଣିବା?
ଆଜ୍ଞା ତିନି ଜଣ ନାରୀ କ'ଣ ହେଇଥିବେ?
କ'ଣ ହେଇଥିବେ?
ମା ଲକ୍ଷ୍ମୀଙ୍କର କଥା ଆଲୋଚନା ହେଉଛି ବୋଲି ନାରୀ କଥା ଟିକେ କହିଦେଉଛି।
ହଁ, ମାଙ୍କ କଥା ପଡ଼ିଛି ଆଉ।
ଲକ୍ଷ୍ମୀ ନାରାୟଣ ଦି ଜଣଙ୍କ ଭିତରେ କଥୋପକଥନ ହଉଛନ୍ତି।
ଏ ଯେ
ନା ନାରାୟଣଙ୍କର କଥା ଶୁଣୁଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କଥା ଶୁଣୁଛନ୍ତି ନାରାୟଣ।
ହଁ, ଆଚ୍ଛା, ବାବା ବା,
ଏଇଠି ଲକ୍ଷ୍ମୀ ଆଜ୍ଞା ଜିତି ଯାଇଛନ୍ତି, ନାରାୟଣ ମହାପ୍ରଭୁ ଲକ୍ଷ୍ମୀଙ୍କର କଥାରେ ହାରି ଯାଇଛନ୍ତି।
ହାରି ଯାଇଛନ୍ତି।
ତେଣୁ ନା ଏ କଳିଯୁଗ ଆଜ୍ଞା ତିନି ଜଣ ନାରୀଙ୍କ ପାଇଁ ଦିନେ ଧ୍ୱଂସ ପାଇବ।
ହଁ, ଦେଖରେ।
ତାହେଲେ ସେ ତିନି ଜଣ ନାରୀ କ'ଣ ହେଇଥିବେ?
ହଁ, କଥାଟା ଏଇଠି କ'ଣ ହେଇଛି
ସେ ତିନି ଜଣ ନାରୀ ଆଜ୍ଞା ସ ଅକ୍ଷରରେ ମନ୍ତ୍ରୀ ହେଇଥିବେ।
ବୁଝି ହେଲାନି ସାରେ।
ଭାରତର ପ୍ରଧାନମନ୍ତ୍ରୀ ହେବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷରଟି ସ ଥିବ।
ଆଚ୍ଛା, ସ ଥିବ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନାରୀ, ତାଙ୍କର ପ୍ରଥମ ଅକ୍ଷରଟି ସ ଥିବ।
ଆଚ୍ଛା, ସ ଥିବ।
ଭାରତର ରାଷ୍ଟ୍ରପତି ହେବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷରଟି ସ ଥିବ।
ଆଚ୍ଛା, ରହ ରହ ସାରେ, ଆପଣ କହିଲେ ତିନି ଜଣ ନାରୀ ଶାସନ କରିବେ, ସ ଅକ୍ଷରରେ ମନ୍ତ୍ରୀ ହେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆଉ ଜଣେ କିଏ?
କ'ଣ ହେଲା? ହଁ, ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
ହଁ,
ତାହେଲେ ଏଟା ସମାଜଟା ଧ୍ୱଂସ ପାଇଯିବ। ମୋର କହିବାର କଥା, ଇଏ କଳିଯୁଗ ଆଗରୁ ସତ୍ୟଯୁଗରେ ହେଇଛି କି, ତ୍ରେତୟାରେ ହେଇଛି କି, ଦ୍ୱାପରରେ ହେଇଛି କି?
ଧ୍ୱଂସ ପାଇବ।
ଠିକ ନା ଭୁଲ?
ସାହୁ ବାବୁ
ଦେଖେ କେନ୍ତା ପଏଣ୍ଟ ମୁଁ ଧରୁଛି।
ଶୁଣ ଶୁଣ, ଯୁଗେ ଯୁଗେ ଆଜ୍ଞା ଯେତେବେଳେ ସ ଅକ୍ଷରରେ ମନ୍ତ୍ରୀ ହେଇଛନ୍ତି ସେ ଯୁଗର ବିଲୟ ଘଟିଛି।
ହଁ ହଁ,
ତେଣୁ ଯୁଗ ନା ଯୁଗ ହେଉଛି ଚାରି, ଯୁଗ ପରେ ଯୁଗ ଆସେ।
ଯୁଗ କିଏ କହିଲେ? କେମିତି ସାର୍ ଯୁଗଟା ଆସେ?
ଆପଣମାନଙ୍କର ପୁରୀ ଜିଲ୍ଲା କପିଳେଶ୍ୱର ପ୍ରଶାସନ ଜାତିରେ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବେଶରେ ଜନ୍ମଗ୍ରହଣ କରିଥିବା କବି ଅତୁବାଡ଼ି ଜଗନ୍ନାଥ ଦାସ ମା ପରମଶାସ୍ତ୍ର ଭାଗବତରେ ଗୋଟେ ନିର୍ଯାସ ବାଢ଼ିଲେ।
ଏଇ ବାহ, ହଁ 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 ହଁ, କ'ଣ କହିଲେ? ଯୁଗଟା କେମିତି ଆସେ?
କହିଲେ ଯୁଗେ ଯୁଗେ ଯେତେବେଳେ ସ ଅକ୍ଷରରେ ମନ୍ତ୍ରୀ ହେଇଛନ୍ତି ସେ ଯୁଗର ବିଲୟ ଘଟିଛି।
ହେଇ ଆଜ୍ଞା, ଠିକ।
ତେଣୁ ଯୁଗ ପରେ ଯୁଗ ଆସିଲା କେମିତି?
କେମିତି ଆସେ?
କଲା ଯୁଗକୁ ଯୁଗ
ଏହି ମତେ ପରମାନନ୍ଦ ଏ ଜଗତେ,
ଇଏ
ପରମାନନ୍ଦ
ପରମାନନ୍ଦ
ଏ ଜଗତେ।
ସାରେ, ତମ ନାଚ ଜଷ୍ଟ ଆମ ଗଣେଶ ପୂଜା ଭସାଣି ଭଳିଆ ଲାଗୁଛି।
ମାନେ
ମୁଁ ଏମିତି ଆମ ଗାଁ ଗଣେଶ ପୂଜାକୁ ଭସାଣିରେ ଡକେଇଥିଲି 6ଟା ଅନୁଗୁଳିଆ।
ଏଇଆଡ଼େ କହ, ଅନୁଗୁଳିଆ ଛଅଟା କ'ଣ? ମାନେ ଛକା ଡକେଇଥିଲି ଅନୁଗୁଳରୁ ଛଅଟା।
ଆଜ୍ଞା, ଭସାଣି ହଉଥିଲା, ସେ ଡେଉଁଥିଲେ ଏମିତି।
ତମ ଗାଁ ଗଣେଶ ପୂଜା ଭସାଣିରେ ଛକା ଯେମିତି ଡେଉଁଥିଲେ ନାଚୁଥିଲେ, ମୁଁ ସେମିତି ନାଚୁଛି?
ସେମିତି ଆପଣ ଏମିତି ଏମିତି ହଉଛନ୍ତି ଆଉ।
ଆରେ ପାଲା ହଉଛି ନବରସ, ଆମେ ହଉଛେ ଝିଅ ପିଲା ଗାୟିକା।
ଆଜ୍ଞା। ହଁ।
ଟିକେ ଭାବଭଙ୍ଗୀ ନହେଲେ ପାଲାଟା ଉଷୁମ ଲାଗିବ?
ନା, ଏଇନୁ ବଳ ବୟସ ଅଛି, ଡିଆଁ ଢପଟା କରିଥିଲେ ଆଗକୁ ଖୁସୁରେଇକି ପଳେଇବା ଆଉ କ'ଣ।
ହଁ।
ଏଇନୁ ରେଟ୍ ଥିଲେ ଆଗକୁ ଯାହା କରୁଛ କର।
ସବୁ ତ ଭେଦୁଛି, ପୁଣି କହୁଛି କଣ?
ବସ।
ନାଇଁ ସାର୍, ମୋର ଭଲ।
ମୂର୍ଖ।
ଆରେ ତୁ ପାଳିଆ ପାଳ ଗଛ ମୋ କାନ୍ଧରେ ହାତ ପକେଇ ଦଉଛୁ?
ସିଏ ଭାବୁଛି କେଶବ ସ୍ୱାଇଁ।
ସେମିତି କହିବେନି, ସେମିତି ମତେ କଥାବାର୍ତ୍ତା କରିବେନି।
କଣ କହିବିନି? ଆରେ ମୁଁ ହଉଛି ଗାୟିକା, ତୁ ହଉଛୁ ଗୋଟେ ପାଳିଆ, ମୋ କାନ୍ଧରେ ହାତ ପକେଇ ଦଉଛୁ।
ଗାୟିକା। ତମେ ଗାୟିକା, ତମେ ଗାଈ ଚରେ ଚରେ ଗାୟିକା, ତମେ ଗାଈ ଚରେ ଚରେ ଗାୟିକା, ଆମେ ଜଗତକୁ ପାଳି ପାଳି ପାଳିଆ,
ତୁ କଣ କରି କରି ତମେ ଜଗତକୁ ପାଳୁଛ?
ପାଳି ପାଳି ପାଳିଆ।
ଆରେ ଜଗତକୁ ପାଳନ୍ତି ଭଗବାନ, ଆଉ ତୁ କଣ ପାଳୁଛୁ ଜଗତକୁ?
ହଁ, ଆମେ ଏଇଠି ବଇଛୁ, ବାବୁ ଭଳିଆ ଚା ଖାଉଛୁ, ପାନ ପିଉଛୁ।
ହଁ, ପାନ ପିଉଛୁ, ଚାହା ଖାଉଛୁ।
ମୋର ଉଲ୍ଟା ହଉଛି କି ରେ ସାରେ? ଆମେ ବାବୁ ଭଳିଆ ବଇଛୁ, ତମେ ଅର୍ଖିତ ଭଳିଆ ମା ଲୋ, ମାଉସୀ ଲୋ, ମଉସା ଲୋ, ଏମିତି ଏକା ଅର୍ଖିତ ଭଳିଆ ହଉଛ।
ହଁ ହଁ, ନାଇଁ।
ଆମେ ସେମିତି ହବୁ? ଆମର ଯାଏ କେତେ ଆସେ କେତେ, ପଇସା ଗଣ୍ଡାକ ସକାଳୁ ମିଳିବା ଦରକାର।
ଓହୋ, ଗାୟକ ଗୀତ ପାଳିଆ ବାବୁ।
ଆରେ ଏମଏଲଏ ହୁଅ, ମନ୍ତ୍ରୀ ହୁଅ, କେତେ ହାତ ଯୋଡ଼ିକି ମୁଣ୍ଡିଆ ମାଇଲେ ଯାଇକି ତାଙ୍କ ମନ୍ତ୍ରୀ ପଦ ଆସୁଛି।
ବାବୁ ବାବୁ
ଏଠି ବୁଝୁଛୁ କ'ଣ ବେଡ଼ା ତୁ?
ତେଣୁ
ହେଇ
ଯୁଗ।
ଯୁଗ ହଉଛି ଚାରି।
ହଁ।
ତାହେଲେ ବାପା ମାନ ଆମେ ଦେଖିବା ସତ୍ୟ ଯୁଗରେ କିଏ ସଅକ୍ଷରରେ ମନ୍ତ୍ରୀ ହେଲେ ଯେ ସତ୍ୟ ଯୁଗଟା ଧ୍ୱଂସ ପାଇଲା।
ଆଚ୍ଛା, ବାସ୍ ଗୋଟିଏ ପଏଣ୍ଟ ଆଗ ଆସୁ।
ତାହେଲେ ସତ୍ୟ ଯୁଗରେ ରାଜା ହେଲେ କିଏ?
କିଏ ରାଜା?
ନା ରାଜା ହଉଛନ୍ତି ବଳି।
ବଳି। ବଳି
ବଳି ରାଜାଙ୍କର ସଅକ୍ଷରର ମନ୍ତ୍ରୀ ହେଲେ କିଏ?
କିଏ ଆଜ୍ଞା?
ନା ତାଙ୍କ ନାଁ ହଉଛି ଆଜ୍ଞା ଶୁକ୍ଳାଚାର୍ଯ୍ୟ।
ଆଚ୍ଛା ଆଜ୍ଞା,
ଶୁକ୍ଳାଚାର୍ଯ୍ୟ। ତେଣୁ ଶୁକ୍ଳାଚାର୍ଯ୍ୟ ମନ୍ତ୍ରୀ ହେଲେ ସତ୍ୟ ଯୁଗର ବିଲୟ ଘଟିଲା, ଆସିଲା ତାପରେ ଆସିଲା ତ୍ରେତୟା ଯୁଗ।
ଆସିଲା ସ ଗଲା। ତ୍ରେତୟା ଯୁଗରେ କିଏ?
ତ୍ରେତୟା ଯୁଗରେ ରାଜା ହେଲେ ଦଶରଥ।
କିଏ? ଦଶରଥ,
ରାଜା ଦଶରଥଙ୍କର ସଅକ୍ଷର ମନ୍ତ୍ରୀ ହେଲେ କିଏ?
କିଏ ସେ?
ସୁମନ୍ତ୍ର।
ସୁମନ୍ତ୍ର।
ସୁମନ୍ତ୍ର ମନ୍ତ୍ରୀ ହେଲେ ଦଶରଥଙ୍କର ବିଲୟ ଘଟିଲା।
ହଁ, ଦେଖରେ ଠିକ ତ ହଉଛି।
ସତ୍ୟ ଗଲା, ତ୍ରେତୟା ଗଲା, ଯୁଗ ଆସିଲା ଦ୍ୱାପର।
ଦିଟା ଯୁଗ। ଦ୍ୱାପରରେ
ଦ୍ୱାପର ଯୁଗରେ ରାଜା ହେଲେ କଂସ।
କଂସ,
କଂସ ରାଜାଙ୍କର ସଅକ୍ଷର ମନ୍ତ୍ରୀ ହେଲେ କିଏ?
କିଏ ସେ?
ସୁଦକ୍ଷ।
ଏଇ ସୁଦକ୍ଷ।
ସୁଦକ୍ଷ ମନ୍ତ୍ରୀ ହେଲେ କଂସ ରାଜାଙ୍କର ବିଲୟ ଘଟିଲା।
ହଁ ଠିକ।
ସେଇ ଦ୍ୱାପର ଯୁଗରେ ଆଉ ଜଣେ ରାଜା ହେଲେ, ସେ ହେଲେ ମହାମାନୀ ଦୁର୍ଯ୍ୟୋଧନ।
ହଁ, ଆରେ କିଏ ରେ? ହଁ ଠିକ।
ଦୁର୍ଯ୍ୟୋଧନ ରାଜାଙ୍କର ସଅକ୍ଷର ମନ୍ତ୍ରୀ ହେଲେ କିଏ?
କିଏ ଆଜ୍ଞା?
ନା ଶକୁନି।
ଠିକ ତ।
ଶକୁନି ମନ୍ତ୍ରୀ ହେଲେ ଦୁର୍ଯ୍ୟୋଧନଙ୍କର ବିଲୟ ଘଟିଲା।
ଆରେ ସବୁ ତ ସତ ହେଇଯାଉଛି ରେ।
ସେଇ ଦ୍ୱାପର ଯୁଗରେ ଆଉ ଜଣେ ରାଜା ହେଇଥିଲେ ନା ଧର୍ମପରାୟଣ ଧର୍ମରାଜ ଯୁଧିଷ୍ଠିର।
ହଁ, ଇ ବୋପା କେତେ ରାଜା କିରେ? ହଁ ହଁ,
ନାଇଁ, ଯୁଧିଷ୍ଠିର ରାଜା ହେଲେ ଆଜ୍ଞା, ମନ୍ତ୍ରୀ ହେଲେ କିଏ? ନା ସହଦେବ।
ସହଦେବ ହେଇଛି ସ।
ଆସିଲା ସହ। ତେଣୁ ଏ କଳି ଯୁଗରେ ଯେତେବେଳେ ତିନି ଜଣ ନାରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷର ସ ଥିବ।
ହଁ, ଆଚ୍ଛା ଆଚ୍ଛା, ସ ଥିବ।
ଭାରତର ରାଷ୍ଟ୍ରପତି ହେଇଥିବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷର ସ ଥିବ।
ହଁ, ସ ଥିବ।
ନାଇଁ, ତେଣୁ ଭାରତର ପ୍ରଧାନମନ୍ତ୍ରୀ ହେଇଥିବେ ଜଣେ ନାରୀ, ତାଙ୍କର ପ୍ରଥମ ଅକ୍ଷର ସ ଥିବ।
ହଁ, ସ ଥିବ।
ତିନି ଜଣ ନାରୀ ସ ଅକ୍ଷରର ମନ୍ତ୍ରୀ ହେଇ ଏ ଭାରତ ଭୂଖଣ୍ଡରେ ଯେତେବେଳେ ଶାସନ କରିବେ, ଏ ଯୁଗ ସେତେବେଳେ ଧ୍ୱଂସ ପାଇଯିବ।
ହଁ
ହେ ମା ଲକ୍ଷ୍ମୀଙ୍କର କଥା ଆଲୋଚନା ହଉଛି, ଲକ୍ଷ୍ମୀଙ୍କଠୁ ଆରମ୍ଭ ହେଇଛି।
ହଁ, ଆଚ୍ଛା
ମା ଲକ୍ଷ୍ମୀଙ୍କର କଥା ବିଷୟରେ କହି ଆପଣମାନଙ୍କୁ ନା ଗୋଟେ ସୁନ୍ଦର ପ୍ରସଙ୍ଗ ପୁରାଣ କାହାଣୀଟିଏ ଶୁଣେଇବି। ମା ମାନଙ୍କୁ ଏଠି ଗୋଟିଏ କଥା କହିବି, ଆମେ ମା ଲକ୍ଷ୍ମୀଙ୍କର ପୂଜା କରୁଛେ।
ଆଚ୍ଛା।
ମା ଲକ୍ଷ୍ମୀ ପ୍ରକୃତରେ କୋଉଠି ରୁହନ୍ତି?
ଲକ୍ଷ୍ମୀ,
ଲକ୍ଷ୍ମୀଙ୍କର ସ୍ଥାନଟା କୋଉଠି?
ଲକ୍ଷ୍ମୀ ଜଗନ୍ନାଥ ପାଖରେ ରୁହନ୍ତି।
ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ ରୁହନ୍ତି।
ମୁଁ ଭାବୁଛି, ମୁଁ କହୁଛି ଗୋଟେ ଆଉ
ଆଉ କୋଉଠି ରୁହନ୍ତି?
ସେତିକି ମୁଁ ଯାହା ଜାଣିଛି କହିଦେଲି ଆଉ କ'ଣ।
ସାହୁ ବାବୁ, ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ ମନ୍ଦିରରେ ରୁହନ୍ତିନି।
ଆଜ୍ଞା, ଆଉ
ଲକ୍ଷ୍ମୀଙ୍କର ପୁରୀ ଶ୍ରୀକ୍ଷେତ୍ର ଯିବ, ଲକ୍ଷ୍ମୀଙ୍କର ଅଲଗା ମନ୍ଦିର ନୁହଁ ବାପା?
ଆଚ୍ଛା, ସିଆଡ଼େ ଗଲେ ଅଲଗା କଥା ହେଇଯିବ ନା।
ଜଗନ୍ନାଥ ଲକ୍ଷ୍ମୀ ଏକାଠି ରହୁନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି। ତାହେଲେ ମା ଲକ୍ଷ୍ମୀ ଠାକୁରାଣୀ କୋଉଠି କୋଉଠି ରୁହନ୍ତି?
ଏଇ ଦେଖରେ, କୋଉ କୋଉ ଜାଗାରେ ଲକ୍ଷ୍ମୀ ରୁହନ୍ତି?
ପୁରାଣ ତସ୍ନି ମହିୟସୀ ମୋ ମା।
ଆଚ୍ଛା,
ଆଜି ମା ଲକ୍ଷ୍ମୀଙ୍କର ପାର୍ବଣ ଉତ୍ସବରେ ଲକ୍ଷ୍ମୀଙ୍କର ପୂଜା ହେଉଛି।
ହଁ,
ମା ଲକ୍ଷ୍ମୀଙ୍କର ଦ୍ୱିପଦ କଥା ନ କହିଲେ ଭଲ ଲାଗିବ?
ନା ନାଇଁ
ହଁ, ଲକ୍ଷ୍ମୀଙ୍କର ପୂଜା ହେଉଥିବ, ଆମେ ଦୁର୍ଗାଙ୍କର କଥା କହିବା ହବ ନା?
ନା।
ତେଣୁ ଲକ୍ଷ୍ମୀ କୋଉଠି ରୁହନ୍ତି?
କୋଉଠି ରୁହନ୍ତି ବିପଦ କଥା ସାରେ।
ଲକ୍ଷ୍ମୀ ବିଲବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ, ଏ ଶ୍ଵେତ ଅଶ୍ୱରଥେ ବୃଷଞ୍ଚ ଧବଳେ ଛତ୍ରେ ଧ୍ୱଜେ ଚାମରେ, ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନେ ଗୋକୁଳେ, ସ୍ୱଚ୍ଛ ସାଧୁଜନେ ପ୍ରସନ୍ନ ବଦନେ ମୋ ପନିତେ ଶ୍ରୀକୃଷ୍ଣ ବକ୍ଷ ଅସ୍ତ୍ର।
ତାହେଲେ ଲକ୍ଷ୍ମୀ କୋଉଠି ରୁହନ୍ତି?
କୋଉଠି ରୁହନ୍ତି ଜାଣିବା।
ଲକ୍ଷ୍ମୀ ବିଲ୍ୱବନେ, ବେଲବଣରେ ମା ଲକ୍ଷ୍ମୀ ବାସ କରନ୍ତି।
ହଁ, ବାସ୍।
କଦମ୍ବ ଫୁଲରେ ମା ଲକ୍ଷ୍ମୀ ବାସ କରନ୍ତି।
ବାସ୍।
ଦିବ୍ୟାଙ୍ଗନା କୁଞ୍ଜରେ ନା ଦିବ୍ୟାଙ୍ଗନା କନେ, ଦିବ୍ୟାଙ୍ଗନା ବୋଲନ୍ତେ ସୁନ୍ଦରୀ ସ୍ତ୍ରୀ, ସୁନ୍ଦରୀ ନାରୀମାନଙ୍କର ମୁଖରେ ରୁହନ୍ତି।
ବାহ। ବାସ୍।
ଖାଲି ଆଜ୍ଞା ଗୋରା ହେଇଥିଲେ ତାକୁ ସୁନ୍ଦରୀ କହିବାନି।
ନା।
ପ୍ରସନ୍ନ ବଦନମ, ସବୁବେଳେ ଯାର ହସ ହସ ମୁହଁ, ତାଙ୍କ ପାଖରେ ମା ଲକ୍ଷ୍ମୀ ରୁହନ୍ତି।
ହେଇ। ବାସ୍।
ସାରେ, ମୋ ସ୍ତ୍ରୀ ତ ହସ ହସ ବଦନ। ଆଉ ମୋ ସ୍ତ୍ରୀ ତା ମୁହଁ ଏମିତି ହସ ହସ ବଦନ, ମୁଁ ବାଡ଼େଇବି ସିଏ ଏମିତି ହସୁଥିବ।
କ'ଣ ମାନେ ସବୁବେଳେ ତୋ ସ୍ତ୍ରୀ ହସୁଛି?
ବିଦ୍ୟାରାଣୀ, ମୁଁ ଯଦି ମିଛ କହିଦେବି ମତେ ପଟକ ଛାଡ଼ିକି ତମ 6 ଜଣ 5 ଜଣ ଗୋଟେ ପୋକ ପଡ଼ିବ।
ଚୁପ୍। ଆରେ ବାଡ଼େଇଲା ବେଳେ ତୋ ସ୍ତ୍ରୀ କେମିତି ହସୁଛି?
ସାରେ, ତମ ମୁଣ୍ଡ ଛୁଇଁଦେବି।
ଏ ମୋ ମୁଣ୍ଡ କାହିଁ ଛୁଉଁଛୁ?
ମୁଁ ଇଆଡ଼ୁ ରାଗିକି ଯାଇଥିବି, ଦୁଲୁଦୁଲୁକି 4 5 ବାର ବାଡ଼େଇବି, ସେ ତଥାପି ଖିଲି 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 ଖିଲିକି ହସୁଥିବ। ମୁଁ କହିବି କେରେ ମାଡ଼େଇଲୁ ତୁ?
ଆରେ ତୋର ଏଟା ଦାନ୍ତୁରୀ ସ୍ତ୍ରୀଟା ହେଇଥିବ। ବସ।
ହଁ ରେ, ଇଆଡ଼କୁ ପଡ଼ିଛି ନ ଏତିକି ନାଖେ।
ବସ ବସ, ଶୁଣୁ।
ଆରେ ପୁରା କାଟି ଦଉନୁ କେତେବେଳେ ମାଡ଼ି।
ଦିବ୍ୟାଙ୍ଗନା କୁଞ୍ଜରେ ନା କୁଞ୍ଜରେ ଯୋଉଠି ଅଷ୍ଟପ୍ରହରୀ ହୁଏ ମା ଲକ୍ଷ୍ମୀ ସେଇଠି ରୁହନ୍ତି।
ସେଇଠି ରୁହନ୍ତି।
ନାଇଁ, ଲକ୍ଷ୍ମୀ ବିଲ୍ୱବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶ୍ଵେତ ଅଶ୍ୱରଥେ, ଧଳା ଅଶ୍ୱରେ ରୁହନ୍ତି, ଧଳା ରଥରେ ରୁହନ୍ତି, ଛତ୍ରରେ ରୁହନ୍ତି, ଗାୟକ ଗାୟିକାମାନଙ୍କର ଚାମରରେ ଲକ୍ଷ୍ମୀ ରୁହନ୍ତି।
ଆଉ କୋଉଠି? କୁଞ୍ଜରୀ। ହଁ। ଆଚ୍ଛା। ବାସ୍।
ଶଙ୍ଖେ ପଦ୍ମବନେ ନା ଶଙ୍ଖରେ ରୁହନ୍ତି, ପଦ୍ମବନରେ ରୁହନ୍ତି। ନରେନ୍ଦ୍ର ଭୁବନ ଯେଉଁ ଗୃହ ପ୍ରତ୍ୟେକ ଦିନ କିମ୍ବା ସପ୍ତାହର ଗୁରୁବାରରେ ଗୋମୟରେ ଲିପା ହେଉଥିବ, ମା ଲକ୍ଷ୍ମୀଙ୍କର ସେଇଠି ଆବିର୍ଭାବ ହୁଏ।
ଠିକ।
ସ୍ୱଚ୍ଛ ସାଧୁଜନେ ପ୍ରସନ୍ନ ବଦନେ ଶ୍ରୀକୃଷ୍ଣ ବକ୍ଷସ୍ଥଳେ। ସ୍ୱଚ୍ଛ ସାଧୁଜନେ ଯେଉଁମାନେ ଆଜ୍ଞା ସବୁବେଳେ ସତ କଥା କୁହନ୍ତି ଆଉ ପରିଷ୍କାର ପରିଚ୍ଛନ୍ନ ରୁହନ୍ତି, ମା ଲକ୍ଷ୍ମୀ ତାଙ୍କରି ପାଖରେ ରୁହନ୍ତି।
ରୁହନ୍ତି।
ନାଇଁ, ଶ୍ରୀକୃଷ୍ଣ ବକ୍ଷସ୍ଥଳୀ ନା ଭଗବାନଙ୍କର ବକ୍ଷ ଦେଶରେ ମା ଲକ୍ଷ୍ମୀ ବସତି ସ୍ଥାପନ କରନ୍ତି।
ହଁ। ଏଇ ଦେଖୁଛୁ।
ତେଣୁ ଧର୍ଣ୍ଣ ଏଇ ଜାଗାରେ ଲକ୍ଷ୍ମୀ ରୁହନ୍ତି।
ହଁ। ବାସ୍।
ଆଉ ଗୋଟିଏ କଥା କହିବି, କ'ଣ କର୍ମ କଲେ ମଣିଷ ପାଖରେ ଲକ୍ଷ୍ମୀ ଠାକୁରାଣୀ ରୁହନ୍ତିନି?
ହଁ। ଏଇ।
ନାଇଁ,
ହଁ।
ଏମିତି ଅଛି ସାରେ।
ଆଉ
ସେଇଟା ସାର୍ ଆମର ନିହାତି ଦରକାର। ଏ ଅଲରା କଥାଟା ଏମିତି ଜଣା ପଡ଼ିଯିବ ପ୍ରକୃତରେ ଇଏ କୋଉଠି ରହୁଛି ଦେଖିବା।
କ'ଣ କର୍ମ କଲେ ମା ଲକ୍ଷ୍ମୀ ଠାକୁରାଣୀ ମଣିଷ ପାଖରେ ରୁହନ୍ତିନି?
ହଁ ହଁ ହଁ
ନାଇଁ, କାବ୍ୟକର୍ତ୍ତା ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ।
ହଁ।
ନିତ୍ୟ ତୃଣାଚ୍ଛଦନ ଭୂମି ନଖ ଲିଖିତ ପାଦ ଅଳ୍ପ ଧୌତ ଇଏ ଦନ୍ତାନ ଅଳ୍ପ ଶୌଚାନ ବସନ ମଳିନତା ରୁକ୍ଷତେ ଅର୍ଦ୍ଧଜାନୁ ବିକାଳେ ଚାପ ନିଦ୍ରା ବିବସନ କରତି ଗ୍ରାସ ହାସ ସହ ଏ ଗମନେ ପିଠିଞ୍ଚ ବାଦ୍ୟ ମୋ ପଣ୍ଡିତେ ବାସତେ ତୁତ ଲକ୍ଷ୍ମୀ।
ବୁଝିହେଲାନି।
ନିତ୍ୟ ତୃଣଚ୍ଛେଦନ ନା ବସିଥିବା ସମୟରେ ହାତରେ କାଠିଟିଏ କୁଟାଟିଏ ଧରିକି ଟିକ୍ ଟିକ୍ କରିବ, ଛିଣ୍ଡଉଥିବ କି ନଖ ସହିତ ନଖ ଛିଡ଼ଉଥିବ, ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରୁହେନି।
ହଁ। ଆଚ୍ଛା। ଯିଏ ଛିଣ୍ଡଉଥିବ ତାଠି ଲକ୍ଷ୍ମୀ ରହନ୍ତିନି। ଦେଖରେ ଦେଖେ।
ନିତ୍ୟ ତୃଣ ଛେଦନ ଭୂମି ନଖ ଲିଖିତ, ଯିଏ ନଖରେ ଭୂମିରେ ଗାର ପକାନ୍ତି, ମା ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରୁହେନି।
ଆଚ୍ଛା। ହଁ ହଁ। ତାଙ୍କ ପାଖରେ ମୁଁ ରୁହେନି।
ପାଦ ପଉଁ ଅଳ୍ପ ଧୌତ, ପାଦ ଧୋଇ ହେବା ସମୟରେ ଯିଏ ଅଧା ପାଦ ଓଦା କରନ୍ତି,
ପାଦ ଆଗ ପଟଟା ତିନ୍ତିଥବ, ଗୋଇଠି ତିନ୍ତି ନଥବ,
ଗୋଇଠି ତିନ୍ତି ନଥିବ, ମା ଲକ୍ଷ୍ମୀ କହିଲେ ତାଙ୍କ ପାଖରେ ମୁଁ ରୁହେନି।
ତା ପାଖରେ ମୁଁ ରୁହେନି। ୟା ଭଳିଆ ଆଉ କ'ଣ ମ?
ଦନ୍ତାନା ଅଳ୍ପ ଶୌଚାନା ନା ଯିଏ ଦାନ୍ତ କମ ସମୟ ଘଷନ୍ତି, ମା ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରୁହେ ନା।
ହଁ। ଆଚ୍ଛା।
ବସନ ମଳିନତା ନା ଯିଏ ପିନ୍ଧିଥିବା ବସନ ଯାର ଅପରିଷ୍କାର, ମା ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରହିବି ନାହିଁ।
ହଁ।
ରୁକ୍ଷତେ ଅର୍ଦ୍ଧଜାନୁ, ଶୋଇଥିବା ସମୟରେ ଯିଏ ଗୋଡ଼ ଟେକିକି ଉପରକୁ ଶୁଅନ୍ତି, ମା ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରୁହେ ନା।
ଏଇ। ହଁ। ଦେଖ।
ସାହୁ ବାବୁ, ମୋ ସ୍ତ୍ରୀ ଶୋଇଲା ବେଳେ ସଦାବେଳେ କାନ୍ଥ ଉପରେ ଏମିତି ଗୋଡ଼ ଦେଇକି।
ହଁ। ଆରେ ମୂର୍ଖ, ତାଙ୍କ ଗୋଡ଼ ଯୋଉ ଭାଙ୍ଗି ଯାଇଥିଲା, ଡାକ୍ତର କହିଥିଲେ ଉପରେ ଗୋଡ଼ ଦେଇକି ଶୋଇବେ, ବ୍ୟାଣ୍ଡେଜ ହେଇଥିଲା। ତୁ କ'ଣ ବେଡ଼ା ବୁଝୁଛୁ? ବୁଝିଲୁ ବେଡ଼ା?
ଦିକାଳ ଚାପ ନିଦ୍ରା ନା ଦି କାଳ ହେଉଛି ସନ୍ଧ୍ୟା କାଳ ଆଉ ସକାଳ, ଯିଏ ଗାଢ଼ ନିଦ୍ରା ଶୋଇକି ଘୁଙ୍ଗୁଡ଼ି ମାରନ୍ତି, ମା ଲକ୍ଷ୍ମୀ କହିଲେ ମୁଁ ତାଙ୍କ ପାଖରେ ରୁହେ ନା।
ହଁ ହଁ ହଁ। ଦେଖୁଛୁ।
ବିବସନ କରତି ନା ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଯଦି ଦେହରୁ ବସନ ଶୋଇଲା ବେଳେ ଖସିଯାଏ, ଶୋଇଥିବା ସମୟରେ ଦେହର ବସନ ଯେମିତି କାହାରି ନ ଖସେ।
ଏଇ। ଆଚ୍ଛା। ଏ ହେ, ୟା କଥା ସାର୍ କହିନୁ ମୂର୍ଖ।
ନାଇଁ,
ସାରେ, କଲ୍ୟାଣ ଭାଇ ସ୍ତ୍ରୀ ଗଲା ବେଳକୁ ସଦା ତାଙ୍କ ଘରେ ଖୋଲି ଖୋଲିକି।
ଆରେ ତୋ କଥା କହ ବେଡ଼ା, ସିଆଡ଼େ କ'ଣ ଲମ୍ବଉଛୁ?
ଶୁଣ ପୁଅ,
ତୁ ପାର୍ଲାରୁ ଯାଇକି ତୁ ଠିକରେ ଶୋଉଛୁ?
ଆରେ ସେଇଦିନ ହାଫ୍ ପ୍ୟାଣ୍ଟ ପିନ୍ଧୁ।
ମୂର୍ଖ, ପେଣ୍ଟ ପିନ୍ଧିକି ବୁଲୁଛୁ।
ଶୁଣୁ ଶୁଣୁ, ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ମୋ ମା ମାନେ ଯେତିକି ସଂଖ୍ୟାରେ ଆପଣ ବସିଛନ୍ତି, ଗୋଟେ ସୁନ୍ଦର କଥା କହିବି।
ହେଇ। ହଁ, ଦୀପଦ କଥା, ନୀତି କଥା ଆମର।
ଯୋଉ ନାରୀ ଯେତିକି ଥର ମୁଣ୍ଡରେ ଓଢ଼ଣୀ ଦବ, ତା ସ୍ୱାମୀର ସେତିକି ଆୟୁଷ ବଢିବ, ତା ସ୍ୱାମୀର ସେତିକି ମଙ୍ଗଳ ହବ।
ଆଚ୍ଛା, ଦେଖିଆ ଦେଖିଆ, ଏ ବୋପା,
ଯୋଉ ନାରୀ ଯେତିକି ଥର ମୁଣ୍ଡରେ ସିନ୍ଦୁର ପିନ୍ଧିବେ, ତାଙ୍କ ସ୍ୱାମୀଙ୍କର ସେତିକି ଆୟୁଷ ବର୍ଦ୍ଧନ ହବ।
ଆଚ୍ଛା, ଏଇଟା ସାର୍ ଟିକେ କହିବ। ବହେ ବହେ ଲୋକ ମରିଗଲେଣି, ପାଲା ବାଲା ବହୁତ ମରିଗଲେଣି, ଏଟା ଭୁଲ ଭାଲ ବୋଧ କରୁଛନ୍ତି, ଟିକେ କହ।
ହଁ, କଣ ତମ ସ୍ତ୍ରୀ ମାନେ ବୋଧେ ମୁଣ୍ଡରେ ଓଢ଼ଣୀ ଦଉନାହାନ୍ତି?
ନାଇଁ ସାର୍, ଏଟା ବହୁତ ପାଲା ବାଲା ମରିଗଲେଣି, ତମେ ଏଇ ବିପଦ କଥା କୁହ, ଆମେ ଶିଖିକି ଆମ ଘରେ କହିବୁ ଯାଇକି।
ସାରେ, ସେମିତି ଆପଣ ଯଦି କହିବେ, ଆପଣ ତ ବାହା ହେଇଛନ୍ତି, ଆପଣ ତ କାହିଁ ଓଢ଼ଣୀ ଦେଇନାହାନ୍ତି?
ହଁ ହଁ, ଆରେ ଅଭିନୟ କରୁଛି, ଏଠି କଣ ଓଢ଼ଣୀ ଦେବି? ଏ କଣ ଡ୍ରେସ୍ ଟେକିକି ଓଢ଼ଣୀ ଦେବି?
ନାଇଁ, ମୁଁ ଭାବୁଛି ସେଇଆ।
ହଁ
ତାହେଲେ କୋଉ କ'ଣ ଜାଗା କହିଲ ସିନ୍ଦୁର?
ଆଜ୍ଞା, ଆଜିକାଲି ଆଉ ଯୁଗ ନାହିଁ।
ନା।
ଆଗ କାଳରେ ବୋହୂମାନେ ଭଲ ଦାମିକିଆ ଶାଢ଼ୀ ପିନ୍ଧୁଥିଲେ
ଆଚ୍ଛା,
ହଁ,
ବା କମ୍ ଦାମିକିଆ ଶାଢ଼ୀ ପିନ୍ଧୁଥିଲେ, ମୁଣ୍ଡରେ ଓଢ଼ଣୀ ଦଉଥିଲେ।
ଓଢ଼ଣାଟା ଥିଲା
ଆଜି ଯୁଗର ବୋହୂମାନେ ଆଉ ଓଢ଼ଣୀ ଦଉନାହାନ୍ତି।
ନାଇଟି।
କବି ନା ସଚିଦାନନ୍ଦ ରାଉତରାୟ
ହଁ,
କ'ଣ କହିଲି?
ଏ ବୋପା ଭାଇ କ'ଣ କହିଲେ?
ଗୋଟେ ସୁନ୍ଦର ପଦ ଲେଖିଲେ, କହିଲେ ଆଗେ ପିନ୍ଧୁଥିଲେ ଭଲ ଶାଢ଼ୀଟି, ଦେଖ ବୋହୂ ପିନ୍ଧିଲେଣି ନାଇଟି।
ପିନ୍ଧିଲେଣି ନାଇଟି,
ଆଗେ କହୁଥିଲେ ସ୍ୱାମୀ ଦେବତୀ, ଏବେ କହିଲେଣି
ହାଲୋ ହାଇଟି,
ଦେଖ ବୋହୂ ଶୋଇଅଛି ଖଟରେ, ଶାଶୁ ବାସନ।
ବାସନ ମାଜୁଛି ଆନ୍ଥରେ,
ଆଗେ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲିଲେଣି ଶାଶୁ ମଥାରେ।
ଏବେ ଚାଲିଲେଣି ଶାଶୁ ମଥାରେ।
ସାହୁ ବାବୁ, ଆଜିକାଲି ଆଉ ଦେଖିବ ଅଧିକାଂଶ ବୋହୂମାନେ ସବୁ ଆଜ୍ଞା ଶାଢ଼ୀ ପିନ୍ଧୁନାହାନ୍ତି, ସବୁ ନାଇଟି ଚୁଡ଼ିଦାର ପିନ୍ଧିଲେଣି।
ନା, ଆଉ ମୋ ଘର କଥା ଆଜ୍ଞା ସେଇଆ।
କଣ ତମ ଘର କଥା?
ମୋ ଘରେ ମୋ ସ୍ତ୍ରୀ କ'ଣ କରେ, ସନ୍ଧ୍ୟାବେଳକୁ ଯେତେବେଳେ ସନ୍ଧ୍ୟା ଆଳତି କରିବ, ଏମିତି ଯିବ ଧୂପ ବୁଲେଇବ ନାଇଟ୍ଟା ପିନ୍ଧିକି। ଆଚ୍ଛା, ସେ ତ ନାଇଟ୍ ପିନ୍ଧିଛି, ସେ ଓଢ଼ଣାଟା କ'ଣ ପଛକରୁ ଟେକିକି ଦେବ? ହେଇଥିରେ ଆଡ଼ଜଷ୍ଟ କରିଦେଉଛି ଆଉ।
ଆଗେ କହୁଥିଲେ ସ୍ୱାମୀ ଦେବତୀ, ଆଗରୁ ସ୍ୱାମୀକି ଦେବତା କହିକି ମୁଣ୍ଡିଆ ମାରୁଥିଲେ।
ହଁ ହଁ ତ,
ଆଜିକାଲି ସ୍ୱାମୀକି ଆଉ ଯେତେବେଳେ ବିଦେଶରେ ସ୍ୱାମୀ ଚାକିରି କରିଥିବେ, ସ୍ୱାମୀକି ଆଜ୍ଞା ଫୋନ କଲେ, ବାଏ କେମିତି ଅଛ, ହ୍ୟାଲୋ ହାଏ।
ହାଏ ହାଏ ବିଜୁ ଭାଇ।
ହଁ, ଆଜିକାଲି ଆଉ ମୁଣ୍ଡିଆ ମାରୁନାହାନ୍ତି।
ହଁ ଆଜ୍ଞା। ନା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ମୋ ମାଲୋ, ରାତି ପାଇଲେ ଯେଉଁ ବୋହୂମାନେ ନା ଶାଶୁଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରନ୍ତି, ଶ୍ୱଶୁରଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରନ୍ତି, ସ୍ୱାମୀଙ୍କର ପାଦ ତଳେ ମୁଣ୍ଡିଆଟିଏ ମାରନ୍ତି, ତାଙ୍କ ଜୀବନ ଭିତରେ କେବେ ଦୁଃଖ ଆସେନି।
ଏଇ ହଁ, ଏଇଠି ସାର୍ ଟିକେ ଅଙ୍କ ଭୁଲ ହେଇଗଲା।
କଣ ଅଙ୍କ ଭୁଲ ହେଇଗଲା?
କିରେ, ବୋହୂ ସିନା ଆଗ ଉଠିଲେ ଶାଶୁକୁ ମୁଣ୍ଡିଆ ମାରିବ, ସିଏ ତ ପଛେ ଉଠୁଛି, ଇଏ ତ ଆଗ ମୁଣ୍ଡିଆ ମାରିବ କେତେବେଳେ?
କେତେବେଳେ ମାରିବ?
ହଁ, ଦ୍ୱିପଦ କଥା କହିକି ବିଷୟବସ୍ତୁଟି ଆରମ୍ଭ କରିବା।
ଇଏ କ'ଣ ଖରାପ କଥା ଚାଲିଛି କି?
ଆଜ୍ଞା ରୁହ, ଆଜି ଯୁଗ ହଉଛି କଳିଯୁଗ।
ହଁ, ଆଚ୍ଛା,
ଆଜି ଯୁଗର ବୋହୂମାନେ ଆଗ ଉଠୁନାହାନ୍ତି ଶଯ୍ୟାରୁ।
ନା,
ଶାଶୁ ଯଦି ପୁରୁଣା କାଳିଆ ବୋହୂ ହେଇଥିବେ, ସେ ଆଜ୍ଞା ଶଯ୍ୟାରୁ ଆଗ ଉଠିବେ।
ଆଚ୍ଛା, ତାପରେ ହଁ
ଉଠିବେ ଯେ ଯୋଉ ବଡ଼ ଲୋକିଆ ଘରର ଝିଅକୁ ବୋହୂ କରିକି ଆଣିଥିବେ, ଆଜ୍ଞା ଶାଶୁମାନେ କ'ଣ କରିବେ, ତାଙ୍କ ପାଇଁ ଟିକେ ବେଡ୍ ଟି କରିବେ।
ହଁ ହଁ
କରୁନାହାନ୍ତି? ବେଡ୍ ଟି କରିବେ।
ହଁ
ଗଜଦନ୍ତ ପଲଙ୍କରେ ବୋହୂରାଣୀ ଶୋଇଛନ୍ତି, ଶାଶୁ ବୁଢ଼ୀ ଯାଇକି ବୋହୂକୁ ଡାକୁଛି।
ହଁ, କେମିତି ସାର୍ ଡାକୁଛି ଶାଶୁ କି ବୋହୂ?
ବୋହୂରାଣୀ ଶୋଇଛି, ଶାଶୁ ବୁଢ଼ୀ ବୋହୂକୁ ଡାକୁଛି।
ହୁଁ, ଦେଖିବା କେମିତି
କେମିତି ଡାକୁଛି? କଲା ଉଠିବୁ ନାହିଁ ଆମର
ନାଇଁ କି ମୋର ନୂଆ ଉଠିବୁ ନାଇଁ କି, ରାତି ପାହିଲାଣି ରାବିଲାଣି ରାତି
ରାତି ପାହିଲା ରାବିଲାଣି ରାତି ପାହି।
ରାବିଲାଣି।
କଲା ଲୋ ବୋହୂ, ରାତି ପରା ପାହିଲାଣି, କାଉମାନେ ପରା ରାବିଲେଣି, ତୁ କଣ ଉଠିବୁନୁ କି?
ଉଠିବୁନି?
ଆଜ୍ଞା ବୋହୂ ଆଖି ମାଳି ମଳି ଆଖି ମଳି ମଳି ଉତ୍ତର ଦଉଛି। କଣ କହୁଛି? କଲା ଉଠି ପାରିବି
ରାତି ଯାକ ଜର
ଉଠେ ପାରିବେନି ରାତି ସାରା ଜର।
ସତ ମିଛ ପୁଅକୁ।
ତମି ତୁମ ପୁଅକୁ ପଚାର।
କଲା ମାମ
ମା,
କଣ ହେଲା?
ମା, କାଲି ରାତି ଯାକ ମତେ ଜର, ଜର କାଲି ରାତି ସାରା ମତେ।
ହଁ ଆଲୋ ବୋହୂ,
ପଚାରୁନ ତମ ପୁଅକୁ ଯଦି ମିଛ କହୁଛି।
କାଲି ପରା ଚାରିପଟ ରୁଟି ଖାଇଲୁ, ଅଧବେଲେ ଡାଲମା ଖାଇଲୁ, ଆଉ ରାତି ସାରା କଣ ତତେ ଜ୍ୱର ହଉଛି?
ହଁ, ଜର ନା ରାତି ସାରା ଛେଚୁଛି ଜର, ଖାଇଲେ କଣ ହବ, ଛେଚୁଛି ଜର।
ଆଚ୍ଛା ପୁଅ,
ତମ ପୁଅକୁ ପଚାରୁନ।
କାଲି କଣ ସତରେ ଆକୁ ଜ୍ୱର ହେଇଥିଲା?
ମା ମୋତେ ଡାକିଲୁ?
ହଁ,
ଇରେ, ମୋ ମା କଥା ଯଦି ନ ରଖୁଛି, ମୋ ମା କଖାରୁ ଭଳିଆ ମୁହଁ କରିବ। ମୋ ସ୍ତ୍ରୀ କଥା ଯଦି ନ ରଖୁଛି, ସିଏ ତ କାହିଁରେ କ'ଣ କ'ଣ କରିବ। ଏ ମା ଲୋ,
ଆରେ ସନ୍ତରା କହୁନୁ।
ଆଲୋ କହୁଛି ରହ। ଏ ମା, ମୁଁ ତା ଦେହରେ କାଲି ଟିକେ ହାତ ମାରିଥିଲି, ଉଷୁମ ଉଷୁମ ଲାଗୁଥିଲା।
କଣ ହେଲା ସତରେ?
ହଁ ହଁ, ମୁଁ ଯାଉଛି ଯାଉଛି।
ଦେଖୁଛନ୍ତି ଆଜ୍ଞା, ଯଦି ମା କଥା ନ ରଖିବେ, ମା ଏଡ଼େ ବଡ଼ ମୁହଁ କରିବ। ଯଦି ସ୍ତ୍ରୀ କଥା ନ ରଖିବେ, ସ୍ତ୍ରୀ ଏଡ଼େ ବଡ଼ ମୁହଁ କରିବେ। ମଝି ମଝିଆ କି ଉତ୍ତରଟେ ଦେଇଦେଲେ। ଆଉ ଏଇ ଆମ ଯୁଗ, ଏଇ ଆମ ସମାଜ, ଏଇ ଆମ ସଂସ୍କୃତି। ବୋହୂମାନେ ସକାଳୁ ଉଠିବେନି, ଶାଶୁ ପାଦ ତଳେ ମୁଣ୍ଡିଆଟିଏ ମାରିବେନି, ଶ୍ୱଶୁର ପାଦ ତଳେ ମୁଣ୍ଡିଆଟିଏ ମାରିବେନି, ସ୍ୱାମୀକି ଦେବତା ଭଳିଆ ପୂଜା କରିବେନି। ଆଜ୍ଞା, ଖୁବ ଶୀଘ୍ର ଆମ ଯୁଗଟା ଧ୍ୱଂସ ହେବନି?
ହଁ ଆଜ୍ଞା, ନିହାତି।
କଳିଯୁଗ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିଯୁଗର ବ୍ୟକ୍ତିମାନେ ଟିକେ ସାବଧାନ ହେଇଯା, ଆସୁଛି ସମୟ ତମ ପାଇଁ।
କ'ଣ କହିଲେ? ଏ ହେଇ ଏ ବୋପା ଭାଇ।
ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖା ଯୁଗର ଅମ୍ଳାନ ପ୍ରତିଭା
ହଁ, ପ୍ରତିଭା।
କଣ କହିଲେ?
ଯାଇ ଫୁଲ ମାଳିକାର ଗୋଟେ ସୁନ୍ଦର ନିର୍ଯାସ ବାଢ଼ିଲେ। କଣ କହିଲେ?
କହିଲେ
କହିଲେ ଆସୁଅଛି କାଳ ବେଳ, ଏ ସପତ ଦିନ ଯେ ହେବ ଅନ୍ଧାର,
ଦିନ ଯେ ବନ୍ଧାର ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଚଢ ଚକ୍ର ଆଶା କର ଯାଇ, ଚଢ ଚକ୍ର ଆଶା।
ଯାଇ ଫୁଲ
ଯାଇ ଫୁଲ।
ଆସୁଛି କାଳ ବେଳ, 7 ଦିନ ଅନ୍ଧାର ହବ।
ହଁ, ବାସ୍ ବାସ୍।
ଏଇ ଯୋଉ 7 ଦିନ ଅନ୍ଧାର ଭିତରେ କଣ ହବ ଜାଣିଛ?
କଣ ହବ?
କଲା ଭୈରବ ଦେବ ଡାକ, ଏ ଚମକ ପଡିବ ସାରା,
ଯିବ ସାରା ମୁଲକ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଏ ସର୍ବେ ଥକା ହେବେ କହ ଯାଇ।
ଯାଇ ଫୁଲ
ନା ଗୋଟେ ଭୈରବ, ଭୀମ ଭୈରବ ଶବ୍ଦ, ଗୋଟେ ଅଦୃଶ୍ୟ ଶବ୍ଦ ଗୋଟେ ଡାକିବ।
ଆଚ୍ଛା, ହଁ ହଁ,
କଳିଯୁଗରେ ମାଳିକା ଯାହା କହିଛି, ସମସ୍ତ ଘର ଘର ଆଜ୍ଞା ଲୋକମାନେ ସମସ୍ତେ କଳିଯୁଗରେ ଧ୍ୱଂସ ପାଇବେ।
ସବୁ ପଶୁମାନେ ପଶିଯିବେ
ନାଇଁ, ଜଙ୍ଗଲରେ ଯେତେ ହିଂସ୍ର ଜନ୍ତୁ ମାନେ ଅଛନ୍ତି, ଗାଁ ଗହଳିରେ ପଶିକି ଆମକୁ ସବୁ ଖାଇଯିବେ।
ସାର୍। ଏବେ ସବୁ ହାତୀ ପଶିଲେଣି, ବାଘ ପଶିଲେଣି। ସୁବର୍ଣ୍ଣପୁରରେ ବାଘ ବାହାରିଥିଲା, ସିଏ ଗହୀର ଜାଗା ବୁଲିଲାଣି।
ଗାଁ ଗାଁରେ କୁମ୍ଭୀର ଆଉ ରଖୁଛନ୍ତି?
କୁମ୍ଭୀର ସାରେ ବୁଲିଲେଣି, ବେଢ଼ା ସବୁ ଖାଇଲେଣି, ଧାନ ନଷ୍ଟ କଲେଣି, ଆସ୍ତେ ଆସ୍ତେ ମାଡ଼ି ଆଇଲେଣି।
ମାଳିକା କହିଛି କଣ ଜାଣିଛ?
ହଁ ହଁ,
କଲା ବାରଣୀ ଚାରଣୀ ହେବ, ଇଏ ଗ୍ରାମ ଖନି କରେ ଭାଗ ପଡ଼ିବ ଯାଇ,
ପଡ଼ିବ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ
ଇଏ ଚଣ୍ଡୀଙ୍କ ପାଳି ପଡ଼ିବ ଯାଇ।
ଯିବ ଯାଇ ଫୁଲ।
ଆଣୁନୁ ନା? ହଉ। ଆଗନ୍ତୁ ଗୃହେ ସଦା ରାଜ ଲକ୍ଷ୍ମୀ ଶିବ ପ୍ରସାଦେତି ସକଳାର୍ଥ ସିଦ୍ଧିର ବାଚା ତେତୁ ବିନାଶ ଶତ୍ରୁ ଦଦ ମୁକୁନ୍ଦ ଚରଣାର ବିନ୍ଦେ। ମୋ ବାପାଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଧନଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଦୀର୍ଘାୟୁ କରନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ।
ହରି ବୋଲ।
ସାରଙ୍କର ବହି ନା ହେଲା ରେ।
ଅର୍ଜୁନ ବେହେରା, ନେଙ୍କୁଡ଼ି ଗ୍ରାମ। ହଉ, ପୁରସ୍କୃତ କରିଥିବା ଅର୍ଜୁନ ବାବୁ, ନେଙ୍କୁଡ଼ି ଗ୍ରାମ, ମୋ ବାପା ପାଲାରେ ଖୁସି ହେଇ 21 ଟଙ୍କା ପୁରସ୍କୃତ କରିଛନ୍ତି।
ଆଚ୍ଛା,
ସତ୍ୟନାରାୟଣ ମହାପ୍ରଭୁ ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ସାଗରେ।
ହରି ବୋଲ।
ଧୀରବର ମୋର ଧୀମନ୍ତ ଇଆଡ଼ରୁ ଥିବେ ଶ୍ରବଣ ନ୍ୟାୟ ଦରବାରେ ପଣ୍ଡିତେ ଯାହା ହେବ, ଆଉ ଶୁଣୁଥିଲେ ମୋର ଧୀମନ୍ତ ଧୀରେ ଦେଇଣ, ଏହା ପରେ ଯାହା ନ୍ୟାୟ ଆଜି ହେବ ବୟାନ। ଏବଂ ଭୂତ ମା ଲକ୍ଷ୍ମୀ ଠାକୁରାଣୀ, ପ୍ରଭୁ ସତ୍ୟନାରାୟଣ, ମୋର ଉପସ୍ଥିତ ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ଭଗବତ ପ୍ରେମୀ, ଆବାଳ ବୃଦ୍ଧବନିତା ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦମାନଙ୍କର, ଅନୁଷ୍ଠାନର ସଭାପତି ସମ୍ପାଦକ ମହୋଦୟଙ୍କର, ଏ କଲ୍ ଦେଇଥିବା ମୋ ବଡ଼ ଭାଇଙ୍କର, ଏ ରେକୁଡ଼ିପଡ଼ା ଗ୍ରାମବାସୀ ବୃନ୍ଦମାନଙ୍କର, ସତ୍ୟନାରାୟଣ ମହାପ୍ରଭୁ ଏ ଗ୍ରାମର ଗ୍ରାମ ପଞ୍ଚାୟତ, ନୟାଗଡ଼ ଜିଲ୍ଲା, ଓଡ଼ିଶାବାସୀଙ୍କର ସ୍ୱର୍ଣ୍ଣମୟ ଭାରତ ଭୂଖଣ୍ଡର ସତ୍ୟନାରାୟଣ ମହାପ୍ରଭୁ ଏ ଗ୍ରାମରୁ ଚୋର ଭୟ, ପ୍ରେତ ଭୟ, ଅଗ୍ନି ଭୟ ଦୂର କରନ୍ତୁ।
ହଁ, ବାহ,
ଗ୍ରାମକୁ ଧନଜନ ଗୋପଲକ୍ଷ୍ମୀ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ ସାଗରେ।